ଆମେ ପରା ଗରିବ, ତେଣୁ ଆମ ଦୁଃଖ ଶୁଣିବାକୁ ଏଠି କେହି ନାହିଁ। ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ୪ ପ୍ରାଣୀ କୁଟୁମ୍ବ। ଫନିର ଝଡ଼ବାତ୍ୟା ସବୁକିଛି ଉଜାଡ଼ି ନେଲା। ମୁଣ୍ଡ ଗୁଞ୍ଜିବାକୁ ଛପରଟେ ନାହିଁ, କାନ୍ଥଟିଏ ଛିଡ଼ା କରିବାକୁ ପାଖରେ ଆଉ ସମ୍ବଳ ବି ନାହିଁ। ବାଧ୍ୟ ହୋଇ ପାଇଖାନା ଭିତରେ କଟୁଛି ୪ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏହି ପାଇଖାନା ଭିତରେ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛି ପୁଅ। ପାଇଖାନା ପ୍ୟାନ୍ ଉପରେ ସପ ପକାଇ ପାଠ ପଢୁଛନ୍ତି ଦୁଇ ପିଲା। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରିଲା ନାହିଁ, ମାତ୍ର ସରକାରଙ୍କ ପକ୍ଷରୁ ମିଳିଥିବା ପାଇଖାନାରେ ଏବେ ଜୀବନ ଅତିବାହିତ କରୁଛନ୍ତି ପୁରା ପରିବାର। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ଘଟଣା। ନାହାମଙ୍ଗ ଶବର ସାହିର ପ୍ରଶାନ୍ତ ପାତ୍ରଙ୍କ ଘର ବାତ୍ୟା ଫନିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବା ବେଳେ ଶୌଚ ପାଇଁ ମିଳିଥିବା ପାଇଖାନା ଘରେ ନିଜ ଜୀବନ ବିତାଉଛନ୍ତି ଏହି ପରିବାର। ସେପଟେ ଏଭଳି ଦୟନୀୟ ଅବସ୍ଥାରେ ଏମାନେ ଥିଲାବେଳେ ସେହି ଚିରାଚରିତ ଉତ୍ତର ଦେଇ ନିଜ ଦାୟିତ୍ୱରୁ ହାତ ଧୋଇ ଦେଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପ୍ରଶାନ୍ତ। ହେଲେ କାହାରି କାନରେ ପଡୁନି ତାଙ୍କ ଦୁଃଖ। ଏହି ଚାଖଣ୍ଡେ ପାଇଖାନାରେ 3 ବର୍ଷ ହେଲାଣି କଟିଲାଣି ପ୍ରଶାନ୍ତଙ୍କ ପରିବାରର ଜୀବନ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଇଏ ପାଇଖାନା ଖଣ୍ଡକ ବି ତାଙ୍କର ନୁହେଁ। ସରକାରଙ୍କ ଠାରୁ ନିଜ ଭାଇକୁ ମିଳିଥିବା ପାଇଖାନା ଘର ପାଲଟିଛି ରୂପଦେଇପୁର ପ୍ରଶାନ୍ତ ପାତ୍ରଙ୍କ ବାସଭବନ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସରକାରଙ୍କ ଅନେକ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। ବାତ୍ୟା ଫନିକୁ 3 ବର୍ଷ ଅତିକ୍ରମ କରିଥିବା ବେଳେ ନିଜର ପତ୍ନୀ ଓ 3 ବର୍ଷର କୁନି ଝିଅକୁ ସାଙ୍ଗରେ ଧରି ଏହି ପାଇଖାନା ଘରେ ରହି ଆସୁଛନ୍ତି ପ୍ରଶାନ୍ତ। ଅନ୍ୟପକ୍ଷେ ପ୍ରଶାନ୍ତ ରାସ୍ତା ପାର୍ଶ୍ୱରେ ପରିବା ବିକ୍ରି କରି ନିଜ ପରିବାର ଚଳାଉଥିବା ବେଳେ ଘରଟିଏ କରିବା ପାଇଁ ଅର୍ଥ ଯୋଗାଡ଼ କରିବେ ବା କେଉଁଠୁ? ସରକାରୀ ଭାବରେ ଗରିବଙ୍କ ପାଇଁ ଅନେକ ଯୋଜନା ଥିଲାବେଳେ ସାମାନ୍ୟ ରାସନ କାର୍ଡଟିଏ ମଧ୍ୟ ପାଇବାରୁ ବଞ୍ଚିତ ଏହି ପରିବାର। ଘରଟିଏ ପାଇଁ ଅନେକ ଥର ଗୁହାରି କରି କରି ନିରାଶ ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ରହିଯାଇଛି ପ୍ରଶାନ୍ତଙ୍କ ସହାୟତା।
ଫନିରୁ ଘର ଭାଙ୍ଗିଲା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ କିଛି ଶୁଣୁନି, କିଛି ବି ଦେଉନି। 95,000 ମିଳିବ ଆଉ ଘର ବି ମିଳିବ ବୋଲି କହିଲା, କିନ୍ତୁ ଦେଖିଲା ବେଳକୁ ଆଜ୍ଞା ଆଜି ପର୍ଯ୍ୟନ୍ତ କିଛି ମିଳୁନି। ଦୌଡ଼ି ଦୌଡ଼ି ତହସିଲ ଦୌଡ଼ିଲି, କଲେକ୍ଟର ଅଫିସ୍ ଦୌଡ଼ିଲି, ସରପଞ୍ଚ ପାଖକୁ କହିଲି, ହଁ ମିଳିବ, ହଁ ଦିଆହେବ, ହଁ ଦିଆହେବ, ହଁ ଦିଆହେବ ବୋଲି ତ ଆଜି ପର୍ଯ୍ୟନ୍ତ 3 ବର୍ଷ ଆଜ୍ଞା ହେଇଗଲାଣି। ଲାଟ୍ରିନ୍ ଘରରେ ବିତଉଛି। ଏ ଲାଟ୍ରିନ୍ ବି ମୋର ବି ଆଜ୍ଞା ନିଜର ନୁହେଁ, ବଡ଼ ଭାଇଙ୍କର। ସେ ଖାଲି କହିଲେ ରହ ବୋଲିକା ଆଜ୍ଞା ମୁଁ ଏମିତି ରହୁଛି। ଏମିତି ଛୋଟ ମୋଟ ମାମୁଲି ପରିବା ବେପାର ଖଣ୍ଡେ କରି ପରିବାର ପୋଷୁଛି। ଆଉ କ'ଣ ଆଜ୍ଞା କରିବି? ଏତିକି ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ମୋତେ ଘର ଖଣ୍ଡେ, ରାସନ ଖଣ୍ଡେ, ରାସନ କାର୍ଡ଼ ଖଣ୍ଡେ ନିହାତି ଆବଶ୍ୟକ। ଜଣେଇଛି, ସରପଞ୍ଚକୁ ବି ଜଣେଇଛି, ଆମର ବିଡ଼ିଓଙ୍କୁ ଜଣେଇଥିଲି। ବିଡ଼ିଓ କହିଲେ ତୁମର, ମୁଁ କହିଲି ଆଜ୍ଞା ମୁଁ ଏସ୍ ଟି, ମୁଁ ଏସ୍ ଟି ନା, ତୁମର ପରିଚୟ ଦିଅ ଆଜ୍ଞା। ସେତକ ବି ସବୁ କିଛି ଦେଲି, କିନ୍ତୁ ସେ ସବୁ କିଛି ଶୁଣୁନାହାନ୍ତି ଆଜ୍ଞା। ମୁଁ ଚାହୁଁଛି କେମିତିକା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଟିକେ ସହାୟତା ମିଳୁ, ରାସନ କାର୍ଡ଼ ଖଣ୍ଡେ, ଘର ଖଣ୍ଡେ ନିହାତି ମୋର ଆବଶ୍ୟକ ଆଜ୍ଞା। ମୁଁ ରହିବାକୁ ରହୁନି, ଲାଟ୍ରିନ୍ ଘରେ ରହୁଛି।
ସେପଟେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ମଧ୍ୟ କେହି ଆମ ଗୁହାରି ଶୁଣୁନଥିବା ପ୍ରଶାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚିରାଚରିତ ଉତ୍ତର ଦେଇ ଏ ଘଟଣା ସମ୍ପର୍କରେ ମୁଁ ମିଡିଆ ମାଧ୍ୟମରୁ ଜାଣିବାକୁ ପାଇଲି କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି ପିପିଲି ବ୍ଲକ ବିଡିଓ।
କହିପାରୁନୁ। ତ ଆମକୁ ଭଗବାନ ଦୟାରୁ ଯଦି କିଛି ସରକାର କିଛି ସାହାଯ୍ୟ ହେଲେ ବହୁତ ଖୁସି ହୁଅନ୍ତୁ। ତ ଆମେ ବି ଗୋଟେ ଦେଶର ନାଗରିକ ନା। ତ ଏଥିରେ ହଁ, ଆପଣ ବି ଜାଣୁଛନ୍ତି ନା, ଏବେ ଶୌଚ ହେବାକୁ ଦେଇଛନ୍ତି, କିନ୍ତୁ ଆମେ ଏଇଟା କ'ଣ ବାସଗୃହ କରିକି ରହିଲୁ। ତ ଆମକୁ ବି ଇଏ ଲାଗୁଛି କି ଯେ ଆମେ କିଛି କରିପାରିବୁନି। ତାଙ୍କ ଭୋଟ ଟାଇମ୍ ହେଲେ ଖାଲି ଭୋଟ ଆସିକି ନେବେ। ତ ଘର ନାହିଁ କି ରାସନ କାର୍ଡ଼ ନାହିଁ, ତ ମୋର ଗ୍ୟାସ୍ ବି ହିଁ ନାହିଁ।
ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଆଗରୁ ଆସେନି, ଆପଣଙ୍କଠୁ ହିଁ ମୁଁ ପ୍ରଥମେ ଜାଣିଲି। ମୁଁ ଦେଖୁଛି କ'ଣ ହେଉଛି, ମୋର ଅଫିସରଙ୍କ ଥ୍ରୁରେ ମୁଁ ତାଙ୍କର ତଦନ୍ତ କରୁଛି। ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଅଣ୍ଡରରେ ତାଙ୍କୁ ଆମେ ଇନକ୍ଲୁଡ଼ କରିପାରିବା, ଆମେ ଡେଫିନେଟଲି ତାଙ୍କୁ କରିବୁ। ଆଉ ଆଗାମୀ ଦିନରେ ଯଦି ରାସନ କାର୍ଡ଼ ଯୋଗ୍ୟ ସେ ହେଇଥିବେ, ନିହାତି ଭାବରେ ତାଙ୍କୁ ରାସନ କାର୍ଡ଼ ମଧ୍ୟ ଦେବୁ।
ସରକାରୀ ସ୍ତରରେ ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ କ'ଣ ପାଇଁ, କାହିଁକି ଓ କେତେ ଦିନ ଗରିବମାନଙ୍କ ପ୍ରତି ସରକାରୀ ବାବୁଙ୍କ ଏଭଳି ମନୋଭାବ ରହିବ, ତାକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ ତୁରନ୍ତ ପ୍ରଶାନ୍ତଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।